ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଋଷିବାଣୀର ପବିତ୍ର କଥା, ପବିତ୍ର ଗାଥା, ପାବନୀ ଗାଥା ଧାରାବାହିକ ଭାବରେ ପ୍ରଚାରିତ ଏବଂ ପ୍ରସାରିତ ହେଉଅଛି। ଆମେ ପୂର୍ବ ଅଧ୍ୟାୟରେ କହୁଥିଲୁ ଯେ ସାକାର ଏବଂ ନିରାକାର ଉପାସନା ବିଷୟରେ। ପ୍ରଥମ ଅଧ୍ୟାୟ ଗଲା, ଦ୍ୱିତୀୟ ଅଧ୍ୟାୟ ଗଲା, ତୃତୀୟ ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କରୁଛୁ ଯେ ମହାପ୍ରଭୁ ସାକାର ବ୍ରହ୍ମ ଏବଂ ନିରାକାର ବ୍ରହ୍ମ। ଆଶ୍ରମ ପଦରେ ଥିବା ଅଧ୍ୟକ୍ଷଙ୍କୁ, ମୁଖ୍ୟଙ୍କୁ ଜଣେ ଶିଷ୍ୟ ପଚାରିଲେ ଯେ ଆପଣ ତ ଦୈନନ୍ଦିନ ସାକାର ନିରାକାର ଉପାସନା ବିଷୟରେ କହୁଛନ୍ତି, ପ୍ରତ୍ୟକ୍ଷ ଭାବରେ ଏଭଳି ଆପଣ କୁହନ୍ତୁ ଯାହାକି ଆମର ବୁଝିବାର ସହଜ ହୋଇପାରିବ, ଆମମାନଙ୍କ ପାଇଁ ବୁଝିବାର ସହଜ ହୋଇପାରିବ। ଆଶ୍ରମର ଅଧ୍ୟକ୍ଷ ଟିକେ ହସିଦେଲେ, ବୋଇଲେ ଆଚ୍ଛା ଆଚ୍ଛା, ଠିକ ଅଛି। ଆଶ୍ରମରେ ଗାଈ ପାରିବା ହେଲା ଧର୍ମ, ଗୋଦୋହନ ହେଲା, କ୍ଷୀର ଆସିଲା, ସିଝା ହେଲା। ସନ୍ଧ୍ୟା ସମୟରେ ଆଶ୍ରମର ଶିଷ୍ୟମାନଙ୍କୁ ଦୁଗ୍ଧପାନ କରିବାକୁ ଦିଆଗଲା। ସାୟଂ ମୁଖେ ପିବେତ ଦୁଗ୍ଧମ, ଭୋଜନାନ୍ତେ ପିବେତ ବାରି, ଦିବସାନ୍ତେ ପିବେତ ପୟଃ, ଭୋଜନାନ୍ତେ ପିବେତ ତକ୍କରମ, ଦିବସାନ୍ତେ ପିବେତ ପୟଃ। ଖାଇସାରିବା ପରେ ଚହ୍ଲା ପିଇବ। ଚହ୍ଲା ବୋଇଲେ ଆପଣ ମାନେ ଜାଣୁଥିବେ ପାଣିଆ ଦହି, ଯୋଉ ଦହିକି ପାଣି ପକା ହେଇ ପତଳା କରା ହେଇ ମୁହାଁ ହେଇଥିବ, ତାକୁ କୁହାଯାଏ ଚହ୍ଲା। ମୁହାଁ ଦହିକୁ ଚହ୍ଲା କୁହାଯାଏ। ଭୋଜନାନ୍ତେ ପିବେତ ତକ୍କରମ, ଖାଇସାରିବା ପରେ ଚହ୍ଲା ପିଇବ ବୋଲେ ଆପଣଙ୍କର ଡାଇଜେସନ ପାୱାର ଆଉ ଖାଦ୍ୟ ଡାଇଜେସନ ହବ, ଡାଇଜେସନ ପାୱାର ବି ବଢିବ। ଆମର ଆୟୁର୍ବେଦ ଶାସ୍ତ୍ର ଲେଖା ଅଛି। ଆଉ ଦିବସାନ୍ତେ ପିବେତ ପୟଃ, ଦିନର ଶେଷରେ ଆପଣ ଉଷୁମ ଦୁଗ୍ଧ ପାନ କରିବେ। ଏହା ହେଲା ଶାସ୍ତ୍ରୀୟ ମତ। କଣ ନା ପୟସା ବର୍ଦ୍ଧତେ ତନୁ, ଘୃତେନ ବର୍ଦ୍ଧତେ ବୀର୍ଯ୍ୟಂ, ମାଂସାନ ମାଂସಂ ପ୍ରବର୍ଦ୍ଧତେ। ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ପୟସା ବୋଇଲେ କ୍ଷୀର ଦ୍ୱାରା, ବର୍ଦ୍ଧତେ ତନୁହୁ ଶରୀର ହୃଷ୍ଟପୁଷ୍ଟ ହୁଏ। ମନୁଷ୍ୟ ଦୁଗ୍ଧପାନ କଲେ ବଳଶାଳୀ ହୁଏ। ଘୃତେନ ବର୍ଦ୍ଧତେ ବୀର୍ଯ୍ୟମ, ଶୁଦ୍ଧ ଗାଈ ଘିଅ ଭୋଜନ କଲେ, ଖାଇଲେ ଲୋକର ଉର୍ଜା ଶକ୍ତି ବଢେ। ମାଂସାନ ମାଂସಂ ପ୍ରବର୍ଦ୍ଧତେ, ମାଂସ ଖାଇଲେ କେବଳ ମାଂସ ବଢେ, ଦେହରେ ଗୋଟେ ଚର୍ବି ତିଆରି ହୁଏ। ଏହାଦ୍ୱାରା ଲୋକ କ୍ଷତିଗ୍ରସ୍ତ ହୋଇ ଶେଷକୁ ମରେ। ତେଣୁ ରେଡ ମିଟ୍ ଖାଇବା ପାଇଁ ଚିକିତ୍ସକମାନେ, ବିଜ୍ଞ ଚିକିତ୍ସକମାନେ ମନା କରୁଛନ୍ତି। ଦେଖନ୍ତୁ, ସାଧୁ କଣ କଲେ ନା, କ୍ଷୀର ପିଇବାକୁ ଦେଲା ବେଳେ ହାତରେ ଗ୍ଲାସ ଟିକି ଧରି ସେ ଭିତରେ ହାତ ପୁରାଇ ହାତ ବୁଲାଇଲେ। ଶିଷ୍ୟମାନେ ପଚାରିଲେ, ଆପଣ କ୍ଷୀର ନ ପିଇ କ୍ଷୀର ଗ୍ଲାସ ଧରି ତା ଭିତରେ ହାତ ପୁରାଇ କଣ ଖୋଜୁଛନ୍ତି? ଗୁରୁ କହିଲେ, ମୁଁ ଖୋଜୁଛି ଲହୁଣୀଟା କୋଉଠି ଅଛି। ଶିଷ୍ୟମାନେ କହିଲେ, ଆଜ୍ଞା, ଲହୁଣୀ କଣ କ୍ଷୀର ଭିତର ଖୋଜିଲେ ମିଳେ? ଲହୁଣୀ ପାଇବା ପାଇଁ ଗୋଟେ ପ୍ରକ୍ରିୟା ଆବଶ୍ୟକ। ଗୁରୁ କହିଲେ, କଣ ସେ ପ୍ରକ୍ରିୟା? ନା, ଦେଖ, ଏଇ କ୍ଷୀରକୁ ଦହି ଯୁକ୍ତ କରିଦେଲେ ସେ ଦହି ହେଇଯାଏ କ୍ଷୀରଟା। ସେଇ କ୍ଷୀର କିନ୍ତୁ ଦହି ହେଇଗଲା, ତାର ନାଁ ପରିବର୍ତ୍ତନ ହେଇଗଲା। ସେ ଦହିକୁ ଯଦି ଖୁଆ ପକାଇ ମୁହାଁ ଯାଏ, ବୁଲାଯାଏ, ତେବେ ସେଥିରୁ ଲହୁଣୀ ବାହାରିବ। ତେଣୁ ତା ପାଇଁ ଗୋଟେ ପ୍ରକ୍ରିୟା ଏହା ହେଲା। ତେଣୁ କ୍ଷୀର ଦେହରେ ଯେଭଳି ଭାବରେ ବ୍ୟାପକ ଭାବରେ କ୍ଷୀରର ସବୁ ଅଂଶରେ ବ୍ୟାପକ ଭାବରେ ଲହୁଣୀ ରହିଛି, କ୍ଷୀରର ଗୋଟିଏ ପାଖରେ ଲହୁଣୀ ନାହିଁ, ସର୍ବତ୍ର ଯେଭଳି ଲହୁଣୀ ବିଦ୍ୟମାନ, ସେଭଳି ଈଶ୍ୱର ସର୍ବତ୍ର ବିଦ୍ୟମାନ। ବ୍ୟାପକ ଏକ, ବ୍ୟାପକ ଏକ ବ୍ରହ୍ମ ଅବିନାଶୀ, ସତ ଚେତନ ଘନ ଆନନ୍ଦ ରାଶି। ସେ ହେଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହ, ଯେ କି କ୍ଷୀରର ଯେଭଳି ସବୁଆଡ଼େ ଲହୁଣୀ ବ୍ୟାପି କରି ଅଛି, ଈଶ୍ୱର ସେଭଳି ହେଉଛନ୍ତି ବ୍ୟାପକ, କିନ୍ତୁ ଏକ। ଆମେ ଏକ, ବ୍ୟାପକ ନୁହଁ। ବାୟୁ ଏକ, ବ୍ୟାପକ। ଜଳ ଏକ, ବ୍ୟାପକ। ଆକାଶ ଏକ, ବ୍ୟାପକ। ଅଗ୍ନି ଏକ, ବ୍ୟାପକ। ଯେଭଳି ବାୟୁ ଏକ, ବ୍ୟାପକ। ବାୟୁ କଣ ଗୋଟିଏ, କିନ୍ତୁ ବ୍ୟାପକ। ସେଭଳି ବ୍ୟାପକ ଏକ ବ୍ରହ୍ମଂ ଅବିନାଶୀ। ବ୍ରହ୍ମ ହେଲେ ବ୍ୟାପକ, ଅବିନାଶୀ ବ୍ରହ୍ମ। ମୁଁ ଏତତ ପୂର୍ବରୁ କହୁଥିଲି ପ୍ରଥମ ଅଧ୍ୟାୟରେ, ଏକୋ ଦେବ ସର୍ବଭୂତେଷୁ ଗୂଢ଼, ଗୋଟିଏ ଦେବତା ଯିଏ ସବୁଠାରେ ବ୍ୟାପକ ଭାବରେ ବିଦ୍ୟମାନ ଅଟନ୍ତି। ତେଣୁ ମହାପ୍ରଭୁ ସର୍ବତ୍ର ବିଦ୍ୟମାନ, ତାଙ୍କର ସ୍ଥିତି ସର୍ବତ୍ର କେବଳ ଦିବ୍ୟ ଦୃଷ୍ଟି ଉପାସକ ମାନଙ୍କର ଦିବ୍ୟ ଦ୍ରଷ୍ଟା ମୁନି ଋଷିମାନେ, ସାଧକ ମାନେ, ଜ୍ଞାନୀ ମାନେ ହିଁ ଦେଖିପାରନ୍ତି। ଚଣ୍ଡୀରେ ଅତି ସ୍ପଷ୍ଟ ଭାବରେ କହିଲେ, ଜ୍ଞାନିନାଙ୍ଗପି ଚେତାଂସି ଦେବୀ ଭଗବତୀ ସା ବଳାଦାକୃଷ୍ୟମାହାୟ ମହାମାୟା ପ୍ରୟଚ୍ଛତି। ଭଗବାନଙ୍କର କୃପା ନହେଲେ, ପରମାତ୍ମାଙ୍କର ଦୟା ନହେଲେ ଜୀବକୁ କେବେ ହେଲେ ଭଗବତ ସାକ୍ଷାତକାର ହୋଇପାରିବ ନାହିଁ। ମହାପ୍ରଭୁ ଯାହାକୁ କରୁଣା କରିବେ, ଯାହାକୁ କୃପା କରିବେ, ତାକୁ ହିଁ ଦିବ୍ୟ ଦୃଷ୍ଟି ଦେବେ। ଏହାର ଉଦାହରଣ ଅନନ୍ତ କୋଟି ଉଦାହରଣ ପୁରାଣ ମାନଙ୍କରେ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।
ଋଷିବାଣୀ।